ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। देवदेव महादेव करुणाकर शङ्कर, नमस्तेस्तु महेशान पाहि नः शरणागतान्। ଭଗବାନ ଶିବଙ୍କର ପବିତ୍ର ଗାଥା, ଜଳନ୍ଧରର ବଧର ଚରିତ୍ର, ସତୀ ବୃନ୍ଦାଙ୍କର ପବିତ୍ରତାର ଗାଥା ସତ୍ୟ ଶିବ ସୁନ୍ଦର ମାଧ୍ୟମରେ ଆପଣ ସମସ୍ତେ ବିଗତ କିଛି ଅଧ୍ୟାୟରେ ଶ୍ରବଣ କରୁଛନ୍ତି। ଏବେ ଜଳନ୍ଧରଙ୍କର ଏବଂ ଶିବଙ୍କର ଯୁଦ୍ଧର ସେହି ସମୟ, ସେହି ପ୍ରସଙ୍ଗ ଉପସ୍ଥିତ ହୋଇସାରିଛି। ଦେବତାମାନେ ସୁମେରୁ ଗୁମ୍ଫାରେ ଲୁଚିକି ସବୁ ବୃତ୍ତାନ୍ତ ଜାଣିପାରୁଛନ୍ତି ନାରଦଙ୍କ ଦ୍ୱାରା। ଜଳନ୍ଧର ପାର୍ବତୀଙ୍କ ପ୍ରତି ଆକୃଷ୍ଟ ହେଇଗଲା। ଯେତେବେଳେ ଜଣେ ଜଗତର ମାଙ୍କୁ ହରଣ କରିବାର ବିଚାର କରିବ, ତାର କଲ୍ୟାଣ କେମିତି ହେବ? ନିଜର ଜନ୍ମଦାତ୍ରୀ ମାଙ୍କ ପ୍ରତି ଯେ କୁଦୃଷ୍ଟି କରିଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ସାରା ଜଗତର ଯେ ମା ରୂପରେ ସମସ୍ତ ନାରୀମାନଙ୍କ ଭିତରେ ଯେ ବିରାଜମାନ ଅଛନ୍ତି, ତାଙ୍କ ପ୍ରତି ଯେ ଲୋଭ ରଖିଛି ମନରେ, ତାର ବିନାଶ ସୁନିଶ୍ଚିତ। ତେଣୁ ଜଳନ୍ଧରର ଏହି ଅପରାଧ ହିଁ ତାକୁ ମାରିବାରେ ବଡ଼ ଭୂମିକା ସାଜିଛି। ଜଳନ୍ଧର ରାହୁଙ୍କ ମାଧ୍ୟମରେ ସମ୍ବାଦ ପଠାଇଛନ୍ତି। ରାହୁ ନିଜର ପ୍ରାଣ ବଞ୍ଚେଇ ଭଗବାନ ଶିବଙ୍କର ଶରଣାଗତ ହେଲେ ଏବଂ କୀର୍ତ୍ତିମୁଖ ରାହୁକୁ ଧରି ରଖିଥିଲେ। ବର୍ବର ନାମକ ସ୍ଥାନରେ ରାହୁକୁ ଛାଡ଼ିଦେଲେ। ରାହୁ ସେଇ ଜାଗାରେ ମୁକ୍ତି ପାଇଲେ ବୋଲି ସେ ସ୍ଥାନ ଅଦ୍ୟାବଧି ବର୍ବର ନାମରେ ପ୍ରସିଦ୍ଧ ଅଛି। ଏବଂ ରାହୁ ସେଠୁ ଭଗବାନ ଶିବଙ୍କୁ ପ୍ରଣାମ କରିକି ଫେରିଛି। ଦୈତ୍ୟରାଜ ଜଳନ୍ଧରଙ୍କର ସଭାରେ ଆସିକି କୈଳାସର ଅନୁପମ ସୌନ୍ଦର୍ଯ୍ୟର, ଅନୁପମ ଐଶ୍ୱର୍ଯ୍ୟର, ଶିବଙ୍କର ମହାନ ତେଜର ଏବଂ ନିଜର ପ୍ରାଣ ରକ୍ଷାର ବାର୍ତ୍ତା, କୀର୍ତ୍ତିମୁଖଙ୍କର ଉତ୍ପତ୍ତିର ବାର୍ତ୍ତା ସବୁକିଛି ଆସିକି ଯଥାବତ କହିଛନ୍ତି। ଜଳନ୍ଧର କିନ୍ତୁ ଅଭିମାନବଶ ଶିବଙ୍କର ତତ୍ତ୍ୱକୁ ଏବେ ମଧ୍ୟ ପୂର୍ଣ୍ଣ ରୂପେଣ ହୃଦୟଙ୍ଗମ କରିପାରିନାହିଁ। ଭଗବାନ ଯେ କେଡ଼େ ସମର୍ଥ, ସେ ଚାହିଁଲେ ଭ୍ରୁକୁଟି ବିଳାସ ସୃଷ୍ଟି ଲୟ ହୋଇ, ସେ ଚାହିଁଲେ କ୍ଷଣକ ମାତ୍ରରେ ସୃଷ୍ଟି କରିପାରନ୍ତି, କ୍ଷଣକ ମାତ୍ରରେ ପ୍ରଳୟ କରିପାରନ୍ତି। ଜଳନ୍ଧରକୁ ମାରିବା କେଡ଼େ ବଡ଼ କଥା, ଭଗବାନ ଚାହିଁଲେ କରିପାରିବେ, କିନ୍ତୁ ତାହା କରୁନାହାନ୍ତି। କାହିଁକି? God sees the truth but waits. ଭଗବାନ ପ୍ରତ୍ୟେକ ପାପୀକୁ, କେବଳ ଜଳନ୍ଧର ନୁହେଁ, ରାବଣକୁ ମଧ୍ୟ, କଂସକୁ ମଧ୍ୟ, ଦୁର୍ଯ୍ୟୋଧନ ଦୁଃଶାସନକୁ ମଧ୍ୟ ଅନେକ ଥର ପ୍ରଭୁ କ୍ଷମା କରିକି ତାଙ୍କୁ ସତ୍ପଥ ଧରିବା ପାଇଁ ଇଙ୍ଗିତ କରିଛନ୍ତି। ବହୁବାର ପ୍ରଭୁ ଦୁଷ୍ଟମାନଙ୍କୁ କ୍ଷମା କରି ଚାଲନ୍ତି। ଅଦ୍ୟାବଧି ଲୋକ କୁହନ୍ତି, ଯଦି ପାପ କରିବାର ତୁରନ୍ତ ଫଳ ଭଗବାନ ନଦେବେ, ତାହେଲେ ଲୋକ ପାପରୁ ମୁକ୍ତି କେମିତି ପାଇବେ? ଏଇ ଜନ୍ମର ପାପ ଏଇ ଜନ୍ମରେ ଯଦି ଫଳ ନ ମିଳିବ, ତାହେଲେ ଆମେ ପାପରୁ କେମିତି ଓହରିବା? ଆଜ୍ଞା, ଏଇ ଜନ୍ମର ପାପ ଯଦି ଏଇ ଜନ୍ମରେ ଭୋଗ କରିବାକୁ ପଡ଼ିବ, ଆମେ କେହି ବଞ୍ଚିପାରିବା ନାହିଁ। କାରଣ ପ୍ରତିଦିନ ଆମେ ଅନେକ ଅନେକ ପାପ କରୁଛୁ। କେବଳ ପାପ ଭୋଗି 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 ଜୀବନ ବିତୃଷ୍ଣା ହେଇଯିବ, ଜୀବନ କଟିଯିବ, କିନ୍ତୁ ଆମେ କେବେ ହେଲେ ସତ୍ପଥ ଗ୍ରହଣ କରିପାରିବୁ ନାହିଁ। ତେଣୁ ଭଗବାନ ଆମ ବିବେକ ଉପରେ କଥା ଛାଡ଼ନ୍ତି, ଆଗାମୀ ଜନ୍ମରେ ପାପ ଭୋଗ କରିବା ପାଇଁ ମାର୍ଗ କରନ୍ତି। ଏବେ ମଧ୍ୟ ଆପଣ ଦେଖିବେ, ସద్ధର୍ମରେ ଚାଲୁଥିବା ଲୋକ ମଧ୍ୟ କହିବ, ଆରେ ସେ ଅଧର୍ମ କରୁଛନ୍ତି, ସେ ତ ଖୁସିରେ ଅଛନ୍ତି, ଅମୁକ ଖୁସିରେ ଅଛନ୍ତି, ସମୁକ ଖୁସିରେ ଅଛନ୍ତି, ଆମେ କାହିଁ ଦୁଃଖ ପାଉଛୁ? ଆମେ ତ ଭଗବାନଙ୍କୁ ଡାକୁଛୁ, ଆମେ ତ ସଂଯମରେ ଅଛୁ, ଆମେ ତ ଧର୍ମରେ ଅଛୁ। ନାହିଁ, ତାଙ୍କର ପୂର୍ବ ଜନ୍ମର କିଛି ସଞ୍ଚିତ ଥିଲା, ସେମାନେ ଭୋଗ କରିବେ ଯଥାକ୍ରମେ, ଯଥା ସମୟ ସେ ଭୋଗ କରିବେ। ନିଜର କର୍ମଫଳ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼େ। ଗୀତାରେ ଭଗବାନ କହିଛନ୍ତି, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ନିଶ୍ଚିତ ଭାବରେ ସୁନିଶ୍ଚିତ ଏଇଟା ସତ୍ୟ ଯେ ଆମର କର୍ମ ଆମକୁ ଭୋଗ କରିବାକୁ ପଡ଼ିବ। ଆଜି ଯଦି କେହି ପାପୀ ତୁମକୁ ଖୁସିରେ ଦେଖା ହେଉଛନ୍ତି, ସେଥିରେ ଜାଣ ନାହିଁ ଯେ ଆଗକୁ ବି ସେ ଖୁସିରେ ରହିବ। କେବେ ନୁହେଁ, କେବେ ନୁହେଁ। ଯଦି ଆମର ଅପରାଧକୁ ଭଗବାନ କ୍ଷମା ନ କରିବେ, ତାହେଲେ ଆମେ ଭଲ ବାଟରେ ଚାଲିବାର ସୁଯୋଗ ପାଇବା ନାହିଁ। ତେଣୁ ଭଗବାନ କ୍ଷମା କରି ଚାଲନ୍ତି, ବର୍ଷ ବର୍ଷ ଧରି କ୍ଷମା କରି ଚାଲନ୍ତି। ସେ ଅପେକ୍ଷା କରନ୍ତି, ମୋ ଭକ୍ତ, ମୋ ପୁତ୍ର, ମୋ ସନ୍ତାନ ଦିନେ ନା ଦିନେ ମୋ ନିକଟକୁ ଫେରିବ, ଦିନେ ନା ଦିନେ ସେ ସତ୍ପଥ ଗ୍ରହଣ କରିବ। ଭଗବାନ କାହାକୁ ଡରେଇ, କାହାକୁ ଭୟଭୀତ କରିକି ଧର୍ମ ପାଳନ କରାଇବାକୁ ଚାହାନ୍ତି ନାହିଁ। ତେଣୁ ଦଣ୍ଡ ମଧ୍ୟ ସହଜରେ ଦିଅନ୍ତି ନାହିଁ, ଉପହାର ମଧ୍ୟ ଭଗବାନ ସହଜରେ ଦିଅନ୍ତି ନାହିଁ। ଦେଖନ୍ତୁ, ପ୍ରଭୁ ଏପଟେ ଦଣ୍ଡ ଦିଅନ୍ତି ନାହିଁ, କାରଣ ପ୍ରଭୁ ଡରେଇକି ତୁମକୁ ସତ୍ପଥରେ ଆଣିବାକୁ ଚାହାନ୍ତି ନାହିଁ। ଆଚ୍ଛା, ଭଗବାନ ତୁମକୁ ସତ୍କର୍ମ କଲେ ତୁରନ୍ତ ଫଳ ବି ଦିଅନ୍ତି ନାହିଁ, କାରଣ ଭଗବାନ ତୁମକୁ ଲୋଭୀ କରିକି ସତ୍ପଥରେ ରଖିବାକୁ ବି ଚାହାନ୍ତି ନାହିଁ। ଭଗବାନ କୁହନ୍ତି, ସୁଖ ଆସୁ ଅଥବା ଦୁଃଖ ଆସୁ, ତୁମେ ସତ୍ପଥରେ ଚାଲ। ଦୁଃଖକୁ ଡରିକି, ସୁଖକୁ ଲୋଭ କରିକି ସତ୍ପଥରେ ଚାଲ ନାହିଁ। ସତ୍ପଥରେ ଚାଲ, କାରଣ ଏହା ସ୍ୱଭାବ, ଏଟା ତୁମର ନୈସର୍ଗିକ ଉତ୍ପତ୍ତି, ଏଇଟା ତୁମର ନୈସର୍ଗିକ ପ୍ରକୃତି, ଏଟା ହିଁ ତୁମର ଅନ୍ତର ଚୈତନ୍ୟର ବାର୍ତ୍ତା, ଚୈତନ୍ୟର ବାଣୀ। ସତ୍ୟ, ପ୍ରେମ, କରୁଣା, ଦୟା, ସଂଯମ, ତିତିକ୍ଷା, ସୌହାର୍ଦ୍ଦ, ଈଶ୍ୱର ନିଷ୍ଠା, ଜଗତ ପ୍ରତି ବୈରାଗ୍ୟ, ଇଏ ଆମର ଆତ୍ମାର ନୈସର୍ଗିକ ଗୁଣ। ଇଏ ସବୁବେଳେ ଶାନ୍ତି ପ୍ରଦାନ କରେ। ସୁଖ ଦଉ ନ ଦଉ, ଦୁଃଖ ଦଉ ନ ଦଉ, ଶାନ୍ତି ନିଶ୍ଚୟ ପ୍ରଦାନ କରେ। ତେଣୁ ଏଇ ଶାନ୍ତିର ପୂଜାରୀ ହୁଅ, ଏ ଶାନ୍ତିକୁ ଖୋଜିକି ତୁମେ ସତ୍ପଥରେ ଚାଲ। ତେଣୁ ଭଗବାନ ଧର୍ମ କରୁଥିବା ବ୍ୟକ୍ତିକୁ ବି ଅନେକ ଥର ଉପହାର କିଛି ଦିଅନ୍ତି ନାହିଁ। ଲୋକ, ଧର୍ମାତ୍ମା ଲୋକ କୁହନ୍ତି, ଆମେ ଏତେ ବର୍ଷ କଲୁ, କ'ଣ ପାଇଲୁ? ଆରେ କ'ଣ ପାଇବ? ଲୋଭୀ କ'ଣ ଭଗବାନ କରିବେ ତୁମକୁ? ଏ ଲୋଭ ବି ତ ଦୁର୍ଗୁଣ, ଭୟ ବି ଦୁର୍ଗୁଣ। କାମ କ୍ରୋଧ ଅରୁ ଲୋଭ ନାଥ ନରକ କେ ପନ୍ଥ, ଇନେ ପରିହର ଭଜହୁ ହରି ଜିନହି ଭଜେ ସବ ସନ୍ତ। ଭଗବାନଙ୍କୁ ଭଜନ କର, କାରଣ ଏଟା ସତ୍ପଥ, ସନ୍ଥମାନଙ୍କର ପଥ। ଜଳନ୍ଧରକୁ ଭଗବାନ କ୍ଷମା କରିଦେଇଛନ୍ତି। ଜଳନ୍ଧର କିନ୍ତୁ ଏ କ୍ଷମା ବୁଝିପାରିଲା ନାହିଁ। ଆଜି ତା ଜୀବନର ସବୁଠୁ ବିଶାଳ ଯୁଦ୍ଧ ପାଇଁ ସେ ପ୍ରସ୍ତୁତି କରିଛି। ସମସ୍ତ ଦୈତ୍ୟମାନଙ୍କୁ ଡାକି ଆଣିଛି। ଦେବତାମାନେ ଭୟଭୀତ ହେଇଯାଇଛନ୍ତି। ଭଗବାନ ଶିବଙ୍କୁ ଡାକିଛନ୍ତି। କ'ଣ? ଶିବ କୈଲାସୋ କେ ବାସୀ, ଶିବ କୈଲାସୋ କେ ବାସୀ, ଧୋଳି ଧାରୋं के राजा, शंकर संकट हरणा। शिव
कैलाशों के वासी, धोली धारों के राजा, शंकर संकट हरना।
ओ भोले बाबा शंकर संकट
हरना।
तेरे कैलाशों का अंत न पाया,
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 अंत बेअंत तेरी माया।
ओ अंत बेअंत तेरी माया।
शंकर संकट हरणा।
शंकर संकट हरना।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ଶିବ ସମସ୍ତ ଦେବତାମାନଙ୍କୁ ଶାନ୍ତି ପ୍ରଦାନ କରିଛନ୍ତି। ପ୍ରଭୁ କହିଲେ, ହେ ବିଷ୍ଣୁ, ହେ ବ୍ରହ୍ମା, ହେ ସମସ୍ତ ଦେବତାମାନେ, ତୁମେ ଭୟାତୁର ହୁଅ ନାହିଁ। ହେ ନାରାୟଣ, ମୁଁ ଜାଣିଛି ତୁମେ ଚାହିଁଲେ ଜଳନ୍ଧରକୁ ବଧ କରିପାରିଥାନ୍ତ, ବାସ୍ତବରେ ତୁମରି ତେଜରେ ଜଳନ୍ଧର ମୃତ୍ୟୁବରଣ କରିବ, କିନ୍ତୁ ତୁମେ ଲକ୍ଷ୍ମୀଙ୍କର କଥା ଶୁଣି ଏବଂ ମୋ ପ୍ରତି ଥିବା ମମତା ଯୋଗୁଁ ତୁମେ ଜଳନ୍ଧରକୁ ଛାଡ଼ିଦେଲ, ତା ନଗରରେ ଯାଇ ରହିଲ। କିନ୍ତୁ ଏବେ ତାର ଅନ୍ତର ସମୟ ଉପସ୍ଥିତ ହେଇଛି, ମହାନ ଯୁଦ୍ଧ ଆରମ୍ଭ ହେଇଛି। ପ୍ରମଥଗଣ, ଶିବଗଣ, ନନ୍ଦୀ, ଗଜମୁଖ ଆଦି ମୁଖ୍ୟ ମୁଖ୍ୟ ସେନାପତି ସମସ୍ତେ ଶକ୍ତି, ତୋମର, ବାଣ, ମୂଷଳ, ପ୍ରାସ, ପଟ୍ଟିସ ଆଦି ଅସ୍ତ୍ରଶସ୍ତ୍ର ଗ୍ରହଣ କରିକି ଆସିଛନ୍ତି। ନିଜେ ଯୁଦ୍ଧ ବେଶରେ ସୁସଜ୍ଜିତ ହେଇଛନ୍ତି। ଏପଟେ ନନ୍ଦୀ, ଗଣେଶ, କାର୍ତ୍ତିକେୟ ମୁଖ୍ୟ ସେନାନାୟକ ରୂପରେ ଶୋଭା ପାଉଛନ୍ତି। ସେପଟେ କାଳନେମି, ଶୁମ୍ଭ, ନିଶୁମ୍ଭ ଆଦି ଶୋଭା ପାଉଛନ୍ତି। ବିପକ୍ଷରେ ନନ୍ଦୀ କାଳନେମୀଙ୍କ ସହିତ ଯୁଦ୍ଧ ଆରମ୍ଭ କରିଛନ୍ତି, ଗଣେଶ ଶୁମ୍ଭଙ୍କ ସହିତ ଯୁଦ୍ଧ ଆରମ୍ଭ କରିଛନ୍ତି, କାର୍ତ୍ତିକେୟ ନିଶୁମ୍ଭ ସହିତ ଯୁଦ୍ଧ କରିଛନ୍ତି ଏବଂ ଭଗବାନ ଶିବ ବୀରଭଦ୍ରଙ୍କୁ ପ୍ରକଟ କରିଛନ୍ତି ଜଳନ୍ଧର ସହିତ ଯୁଦ୍ଧ କରିବା ପାଇଁ। ବୀରଭଦ୍ର ଜଳନ୍ଧରଙ୍କର ମହାଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। କାର୍ତ୍ତିକେୟଙ୍କର ମୟୂର ଉପରେ ବାଣ ପ୍ରହାର ହେଇଛି, ମୟୂର ମୂର୍ଚ୍ଛିତ ହେଇକି ପଡ଼ିଗଲେ। ପୁଣି ଭଗବାନ ଶିବଙ୍କର ସେହି ମୃତ୍ୟୁଞ୍ଜୟ ବିଦ୍ୟା ଦ୍ୱାରା ମୟୂର ନବଜୀବନ ପ୍ରାପ୍ତ କରିଛନ୍ତି। ନନ୍ଦୀଶ୍ୱର ନିଜର ବାଣରେ କାଳନେମୀକୁ ସାରା ଶରୀରରେ କ୍ଷତ ବିକ୍ଷତ କରିଦେଲେ। କାଳନେମୀଙ୍କର ଘୋଡ଼ା ଏବଂ ରଥକୁ ମଧ୍ୟ ନଷ୍ଟଭ୍ରଷ୍ଟ କରିଦେଲେ। ଏମିତି ଗଣେଶଙ୍କର ମୂଷକ ମଧ୍ୟ ଆହତ ହେଇଛନ୍ତି, ପୁଣି ଗଣେଶ ତାଙ୍କୁ ନବଜୀବନ ପ୍ରଦାନ କରିଛନ୍ତି। ଜଳନ୍ଧର ବୀରଭଦ୍ରଙ୍କ ସହିତ ଲଢ଼ୁଛନ୍ତି। ଜଳନ୍ଧରର ବାଣ ସମୂହରେ ସମ୍ପୂର୍ଣ୍ଣ ଭୂଲୋକ ଏବଂ ଦ୍ୟୁଲୋକ, ସ୍ୱର୍ଗଲୋକର ମଧ୍ୟସ୍ଥାନ ଆଚ୍ଛାଦିତ ହେଇଗଲା। ଆକାଶରେ ସମ୍ପୂର୍ଣ୍ଣ ଅନ୍ଧକାର ବ୍ୟାପ୍ତ ହେଇଗଲା। ନନ୍ଦୀଶ୍ୱର, ଗଣେଶ ତାଙ୍କ ତାଙ୍କ ସ୍ଥାନରେ ଯୁଦ୍ଧ କରୁଛନ୍ତି। ଏମିତି ଯୁଦ୍ଧର ଭୟଙ୍କର ଦୃଶ୍ୟ ଚାଲିଛି। ଏପଟେ ଭଗବାନ ଶିବ କୃତ୍ୟାକୁ ଉତ୍ପନ୍ନ କଲେ। ଭଗବାନ ଶିବଙ୍କର ଗଣ ଯେତେବେଳେ ନିଜର ଅସ୍ତ୍ରଶସ୍ତ୍ର ଦ୍ୱାରା ଦୈତ୍ୟମାନଙ୍କୁ ମାରୁଛନ୍ତି, ଦୈତ୍ୟମାନେ କିନ୍ତୁ ପରାଭୂତ ହେଉନାହାନ୍ତି। ମରିଯିବା ପରେ କ'ଣ ହେଉଛି ନା, ଶୁକ୍ରାଚାର୍ଯ୍ୟ ଦୈତ୍ୟଗୁରୁ, ଯିଏ ମୃତ ସଞ୍ଜୀବନୀ ବିଦ୍ୟାର ଜନକ, ଯିଏ ଭଗବାନ ଶିବଙ୍କର ମୃତ୍ୟୁଞ୍ଜୟ ରୂପର ସାଧକ, ସେ ସମସ୍ତ ମୃତ୍ୟୁଞ୍ଜୟ ଶକ୍ତି ଦ୍ୱାରା ଦୈତ୍ୟମାନଙ୍କୁ ପୁନର୍ବାର ଜୀବନ ଦାନ ପ୍ରଦାନ କରୁଛନ୍ତି। ସମସ୍ତ ଦୈତ୍ୟମାନେ ମରିବା ପରେ ପୁଣି ଜିଇଁ ଉଠୁଛନ୍ତି, ତାଙ୍କର ସଂଖ୍ୟାରେ କୌଣସି କମି ଆସୁନାହିଁ। କିନ୍ତୁ ଏପଟେ ଭଗବାନ ଶିବଙ୍କର ଗଣ ଯେତେବେଳେ ମରିଯାଉଛନ୍ତି, ଭଗବାନ ଶିବ ତାଙ୍କୁ ବଞ୍ଚାଉନାହାନ୍ତି। ମରିଯିବା ପରେ ସେ ତ ମରିଗଲେ, ତାଙ୍କୁ ସଦ୍ଗତି ମିଳିଯାଉଛି ସିନା, କିନ୍ତୁ ତାଙ୍କୁ ପୁନର୍ବାର ଜୀବନ ଦାନ ଦେଉନାହାନ୍ତି। କାହିଁକି? ଭଗବାନଙ୍କ ପାଇଁ ଜନ୍ମ ମୃତ୍ୟୁ ଏସବୁ ସମାନ। ସେ ଗଣମାନେ ମୃତ୍ୟୁ ପରେ ବି ସେହି ଶିବଲୋକକୁ ଯିବେ, ସେହି ଭଗବାନଙ୍କର ସେବାରେ ରହିବେ। ତେଣୁ ତାଙ୍କର ଶରୀର ରଖିବାର କୌଣସି ମୋହ ଭଗବାନ ଶିବଙ୍କ ମନରେ ବି ନାହିଁ, ଇଏ ଗଣମାନଙ୍କ ମନରେ ମଧ୍ୟ ନାହିଁ। ଏ ମରିବା ପୂର୍ବରୁ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ଇଏ ମର୍ତ୍ତ୍ୟ ଶରୀରରୁ ଏବେ ମୁକ୍ତି ଦେଇ ଆପଣଙ୍କର ଧାମରେ ଆମକୁ ରଖନ୍ତୁ। ଏହି ସମୟରେ କୃତ୍ୟା ଯେତେବେଳେ ଉତ୍ପନ୍ନ ହେଇଛନ୍ତି, କୃତ୍ୟା ଶୁକ୍ରାଚାର୍ଯ୍ୟଙ୍କୁ ନେଲେ ଏବଂ ନିଜର ଗୁହ୍ୟ ସ୍ଥାନରେ ଲୁଚେଇ ଦେଇଛନ୍ତି। ଶୁକ୍ରାଚାର୍ଯ୍ୟଙ୍କୁ ବନ୍ଦୀ କରି ନେଇଛନ୍ତି ନିଜ ଦେହ ଭିତରେ। ଶୁକ୍ରାଚାର୍ଯ୍ୟ ଯେତେବେଳେ କୃତ୍ୟାଙ୍କ ଦେହ ଭିତରେ ଆଚ୍ଛାଦିତ ହେଇ ରହିଗଲେ, ସେ ଆଉ ମୃତ ସଞ୍ଜୀବନୀ ବିଦ୍ୟାର ପ୍ରୟୋଗ କରିପାରିଲେ ନାହିଁ। ଏବେ ଜଳନ୍ଧରର ସେନା ଧୀରେ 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 କମି ଚାଲିଲା। କିନ୍ତୁ ମହାମାୟାବୀ ଜଳନ୍ଧର ଭଗବାନ ଶିବଙ୍କୁ ମଧ୍ୟ ପରାସ୍ତ କରିବା ପାଇଁ ମାୟାର ପ୍ରୟୋଗ କରିଛି। କ'ଣ କରିଛି? ଏହି ଯୁଦ୍ଧ ଚାଲୁଥିବା ଭିତରେ ଭଗବାନ ଶିବ ସ୍ୱୟଂ ଆସିଛନ୍ତି। ରଣଭୂମିରେ ଶିବଙ୍କୁ ଦେଖିକି ଜଳନ୍ଧର ଅଟ୍ଟାହାସରେ ହସିଛି ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଭଗବାନ ଶିବଙ୍କ ଉପରେ ଛାଡ଼ିଛି। ଶିବଙ୍କ ଉପରେ ଅସ୍ତ୍ର ଛାଡ଼ୁଛି, ଏପଟେ ଏପଟେ ଶିବଙ୍କୁ ମନେ ମନେ ପ୍ରଣାମ ବି କରୁଛି। କାରଣ ଇଏ ଅହଙ୍କାର ନିଜ ଇଷ୍ଟଦେବ ସହିତ ମଧ୍ୟ ଲଢ଼ିବାକୁ ବାଧ୍ୟ କରିଦିଏ। ତେଣୁ ଗର୍ବ ଲୋକାନା ମହାନ ରିପୋ, ଇଏ ମହାନ ଶତ୍ରୁ ଅଛି। ଅହଙ୍କାରକୁ ସବୁବେଳେ ତ୍ୟାଗ କରି ନମ୍ରତାର ଆଶ୍ରୟ ନେବା ଉଚିତ।
ସେଥିରେ ତୁମେ ଇଷ୍ଟଙ୍କ ପ୍ରତି ଭକ୍ତିକୁ ପୂର୍ଣ୍ଣ କରିପାରିବ। ଆଜି ଜଳନ୍ଧରଙ୍କର ଯେଉଁ ଶିବ ଭକ୍ତି ସେ କୁଆଡ଼େ ଗଲା? ଶିବଙ୍କ ସହିତ ଯୁଦ୍ଧ କରୁଛନ୍ତି, କାରଣ ଅହଙ୍କାରକୁ ଛାଡ଼ି ପାରିଲେ ନାହିଁ। ଭଗବାନ ଶିବ ଯୁଦ୍ଧରେ ଜଳନ୍ଧରକୁ ସମ୍ପୂର୍ଣ୍ଣ ନିସ୍ତେଜ କରିଦେଲେ। ଏହି ସମୟରେ ଜଳନ୍ଧର ନିଜର ମାୟା ପ୍ରକଟ କରିଛି। ବିଭିନ୍ନ ଦିବ୍ୟ ଦିବ୍ୟ ନାରୀ ଏବଂ ନର ପ୍ରକଟ ହେଲେ, ଯେ ସୁନ୍ଦର ଭାବରେ ଶିବନାମ କୀର୍ତ୍ତନ କରୁଛନ୍ତି। ଯୁଦ୍ଧଭୂମିରେ ସମସ୍ତ ଯେଉଁ ଅସ୍ତ୍ରଶସ୍ତ୍ର ଲୁଚିଗଲା, ଯୁଦ୍ଧଭୂମିଟା ଗୋଟିଏ ସୁନ୍ଦର ସଂକୀର୍ତ୍ତନ ସ୍ଥଳ ରୂପରେ ପରିଣତ ହେଇଗଲା। ଭଗବାନ ଶିବ ସ୍ୱୟଂ ମଧ୍ୟ ଇଏ କୀର୍ତ୍ତନ, ଇଏ ଶିବନାମ ଜପ, ଇଏ ମହାନ ସୁନ୍ଦର କୋଳାହଳ ଦେଖିକି ତଟସ୍ଥ ହେଇଗଲେ। ଏହି ସମୟରେ ଜଳନ୍ଧର ଗୋଟିଏ ନିକୃଷ୍ଟ କାର୍ଯ୍ୟ କରିଛି। ଏଇଟା ତା ଜୀବନର ସବୁଠୁ ବଡ଼ ଏବଂ ସବୁଠୁ ଶେଷ ଭୁଲ। ଜଳନ୍ଧର ନିଜର ଇଷ୍ଟଦେବ ଭଗବାନ ଶିବଙ୍କର ସ୍ୱରୂପର ଆଶ୍ରୟ ନେଲା। ଆପଣ ଯଦି ଭଗବାନଙ୍କର ଆଶ୍ରୟ ନେଇକି କୌଣସି ପାପ କର୍ମ କରନ୍ତି, ଏଟା ଗୋଟେ ବିରାଟ ବଡ଼ ଅପରାଧ ହେଇଯାଏ। ଜଳନ୍ଧର ଶିବଙ୍କର ରୂପ ଧାରଣ କରିଛି। ଶିବଙ୍କର ନାମର କୀର୍ତ୍ତନରେ ଶିବଙ୍କୁ ଅଟକାଇ ଦେଇ, ମୋହିତ କରିଦେଇ ନିଜେ ଶିବ ରୂପ ଧାରଣ କରିକି ପାର୍ବତୀଙ୍କ ନିକଟରେ ପହଞ୍ଚିଗଲା। କେଡ଼େ ବଡ଼ ଛଳନା! କିନ୍ତୁ ଜଗତବାସୀ ଜଳନ୍ଧର ଦ୍ୱାରା ଏଇ ଛଳନାକୁ ଜାଣନ୍ତି ନାହିଁ। ଏବେ ମଧ୍ୟ କେହି ଜଳନ୍ଧର ପ୍ରସଙ୍ଗରେ ଏ ତତ୍ତ୍ୱକୁ ଚର୍ଚ୍ଚା କରନ୍ତି ନାହିଁ। କିନ୍ତୁ ଶିବ ମହାପୁରାଣ ଯୁଦ୍ଧଖଣ୍ଡରେ ଏ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ରଣଭୂମିରେ ଭଗବାନ ଶିବଙ୍କୁ କୀର୍ତ୍ତନରେ ମୋହିତ କରିଦେଇ ଅଟକାଇ ଦେଇଛି। ଭଗବାନ ଶିବ ସେଇ କୀର୍ତ୍ତନକୁ ତଟସ୍ଥ ହେଇ ଦେଖୁଛନ୍ତି, ବିଚାର କରୁଛନ୍ତି, ଏ ହଠାତ୍ ଏ ପରିବର୍ତ୍ତନ କେମିତି ଆସିଲା? ସମସ୍ତେ କ'ଣ ମୋର ଭକ୍ତିର ଆଶ୍ରୟ ନେଲେଣି? ସମସ୍ତେ କ'ଣ ଭକ୍ତ ହେଇଗଲେଣି? ଆଉ ଜଳନ୍ଧର କ'ଣ ମହାଭକ୍ତ ହେଇଯାଇଛି? ଜଳନ୍ଧର ଗଲା କୋଉଠି? ଭଗବାନ ଶିବ ଚିନ୍ତନ କରୁଛନ୍ତି। କ୍ଷଣକ ଭିତରେ ଶିବଙ୍କର ସ୍ୱରୂପ ଧାରଣ କରି ଜଳନ୍ଧର ପାର୍ବତୀଙ୍କ ନିକଟରେ ପହଞ୍ଚିଗଲେ। ଏବଂ ପାର୍ବତୀଙ୍କ ନିକଟରେ ଯେତେବେଳେ ପହଞ୍ଚିଛନ୍ତି, ପାର୍ବତୀଙ୍କର ଅଙ୍ଗ ସୌରଭ୍ୟ ଗୋଟିଏ ଯୋଜନ ପର୍ଯ୍ୟନ୍ତ ବ୍ୟାପ୍ତ ହେଇ ରହିଛି, 12 କିଲୋମିଟର ପର୍ଯ୍ୟନ୍ତ। ଜଳନ୍ଧର ଯେତେବେଳେ ଶିବରୂପ ଧାରଣ କରିକି ତାଙ୍କ ନିକଟକୁ ଆସିଛି, ମା ପାର୍ବତୀଙ୍କର କେବଳ କିଛି ଅଂଶ ମୁଖମଣ୍ଡଳର ଦେଖିକି ସେ ଜଡ଼ବତ୍ ପଡ଼ିଗଲା ଭୂମିରେ। ମା ପାର୍ବତୀ ଗୋଟିଏ କ୍ଷଣ ପାଇଁ ଭାବିଥିଲେ ହୁଏତ ଇଏ ଶିବ ଅଛନ୍ତି, ତେଣୁ ନିଜ ସଖୀମାନଙ୍କ ସହିତ ବୁଲି ପଡ଼ିଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ମୁଖ ଦେଖିବା ଦୂରେ ଥାଉ, କେବଳ କିଛି ଅଂଶ ଗୋଟିଏ ପଟରୁ ଦେଖିକି ସେ ମୂର୍ଚ୍ଛିତ ହେଇଗଲା। ପାର୍ବତୀ ବୁଝିଗଲେ ଯେ ଭଗବାନ ଶିବ ଇଏ କ'ଣ ମୋର ରୂପ ଦେଖି ମୋହିତ ହେବେ? ଏଟା ଅସମ୍ଭବ। ଭଗବାନ ଶିବ କେବଳ ମୋହିତ ହୁଅନ୍ତି ଭଗବାନ ନାରାୟଣଙ୍କୁ ଦେଖି, କାରଣ ସେ ପରମ ବୈଷ୍ଣବ, ତାଙ୍କର ହୃଦୟେଶ୍ୱର ଅଛନ୍ତି ଭଗବାନ ଶ୍ୟାମସୁନ୍ଦର। ସେ କେବେ ହେଲେ ନା ସତୀ, ନା ପାର୍ବତୀ, ନା ମନ୍ଦୋଦରୀ, ନା ଅନ୍ୟ କୌଣସି ନାରୀ ପ୍ରତି ସେ ଆକୃଷ୍ଟ ଥିଲେ, ନା ସେ କେବେ ଅଛନ୍ତି। ସେ କାମାରୀ, ସେ କାମ ମୋହିତ ହେବେ କେମିତି? ତେଣୁ ଇଏ କାମାସକ୍ତ ପ୍ରାଣୀ, ଇଏ ଶିବ ନୁହନ୍ତି, ଇଏ ଆଉ କେହି ଅଛି। ମା ପାର୍ବତୀ ଏଥିରେ କ୍ରୋଧାନ୍ୱିତ ହେଇଯାଇଛନ୍ତି। ମା ଭଗବତୀ ପାର୍ବତୀ ଜାଣିପାରିଲେ ଭଗବାନ ଶିବ କାମାସକ୍ତ ହେଇ ମୂର୍ଚ୍ଛିତ ହୁଅନ୍ତି ନାହିଁ, ଇଏ ଅନ୍ୟ କେହି ସାଧାରଣ ବ୍ୟକ୍ତି ଅଛି ଯିଏ ଅସାଧାରଣ ରୂପ ଶିବଙ୍କର ଧାରଣ କରିଛି। କିନ୍ତୁ ଇଏ ଦୁଃସାହସ କାହାର? ସାରା ଜଗତର ଯିଏ ମହାମାୟା ରୂପରେ ପ୍ରଚାରିତ ଅଛନ୍ତି, ଯିଏ ସ୍ୱୟଂ ଆଦି ଶକ୍ତି ରୂପରେ ଭଗବତୀ ବିରାଜମାନ ଅଛନ୍ତି, ତାଙ୍କ ନିକଟରେ ମାୟାମୟ ରୂପ ଧାରଣ କରି ଆସିଛି। ଇଏ କିଏ? କାହାର ଏମିତି ସାହସ? ମା ଭଗବତୀ ଯେତେବେଳେ ନିଜର ଦିବ୍ୟ ଦୃଷ୍ଟିରେ ଦେଖିଛନ୍ତି, ଜଳନ୍ଧରକୁ ଦେଖିପାରିଲେ। ଜଳନ୍ଧର ତୁରନ୍ତ ଭୟଭୀତ ହେଇକି ମା ପାର୍ବତୀଙ୍କ ପାଖରୁ ଅନ୍ତର୍ଧାନ ହେଇଯାଇ ଯୁଦ୍ଧଭୂମିରେ ଫେରି ଆସିଲା। ଏପଟେ ମା ପାର୍ବତୀ ବସି ପଡ଼ିଛନ୍ତି, କ୍ରୋଧରେ ତାଙ୍କର ନେତ୍ର ଲାଲ ହେଇଯାଇଛି। ଯଦି ଆଉ ଗୋଟିଏ କ୍ଷଣ ଜଳନ୍ଧର ସେଠି ରହିଥାନ୍ତା, ମା ଭଗବତୀ ତତ୍କ୍ଷଣ ନିଜର ତେଜରେ ତାକୁ ନଷ୍ଟ କରିଦେଇଥାନ୍ତେ। କିନ୍ତୁ ମା ଭଗବତୀ ଏଇ କ୍ରୋଧକୁ ସମ୍ବରଣ କରିଛନ୍ତି। ଶିବଙ୍କର କ୍ରୋଧରୁ ଉତ୍ପନ୍ନ ଜଳନ୍ଧରକୁ ମା ଭଗବତୀ ନିଜର କ୍ରୋଧରେ ଶମନ କରିବେ, ତାହା ଠିକ୍ ନୁହେଁ। ତେଣୁ ମା ଭଗବତୀ ଏଠି କ୍ରୋଧକୁ ସଂଯମ କରିନେଇ ଭଗବାନ ନାରାୟଣଙ୍କ ସ୍ମରଣ କରିଛନ୍ତି। ଭଗବାନ ନାରାୟଣ ତୁରନ୍ତ ଉପସ୍ଥିତ ହେଇଛନ୍ତି। ହେ ଦେବୀ, ଆପଣ ମୋତେ କାହିଁକି ସ୍ମରଣ କଲେ? ମା ପାର୍ବତୀ କହିଲେ, ବିଷ୍ଣୁ ଜଳନ୍ଧରୋ ଦୈତ୍ୟୋ କୃତବାନ ପରମାଦ୍ଭୁତମ୍ ତତ୍କିଂ ନ ବିଦିତಂ ତେସ୍ତି ଚେଷ୍ଟିତಂ ତସ୍ୟ ଦୁର୍ମତେ। ମହାଦୁର୍ମତି ଏମିତି ଦୁଃସାହସର ଚେଷ୍ଟା କରିଛି ହେ ବିଷ୍ଣୁ, ସେ ଜଗଦମ୍ବା ମତେ ଜାଣି ମଧ୍ୟ ମୋ ନିକଟରେ ଶିବ ରୂପ ଧାରଣ କରି ଆସିଗଲା। ବାସ୍ତବରେ ତାର ମୃତ୍ୟୁ ତାକୁ ମୋ ନିକଟରେ ଏହି ଦୁଃସାହସ କରିବାର ସାହସ ପ୍ରଦାନ କରିଛି। ଆଜି ହିଁ ତାର ମୃତ୍ୟୁ ହେବ। ତାର ମୃତ୍ୟୁ ପାଇଁ ତୁମକୁ ଗୋଟିଏ ବିଶେଷ କର୍ମ କରିବାକୁ ପଡ଼ିବ। ହେ ନାରାୟଣ, ତାର ପ୍ରଦର୍ଶିତ ପଥରେ ତୁମେ ସ୍ୱୟଂ ଚାଲ ଏବଂ ଯେଉଁ କଥା ନୀତିରେ କୁହାଯାଇଛି, ଷଠେ ଷାଠ୍ୟମ ସମାଚରେତ, ପଥରକୁ ପଥରରେ ଭାଙ୍ଗିବାର ବିଧି ଅଛି, ଲୁହାକୁ ଲୁହାରେ କାଟିବାର ବିଧି ଅଛି, ବିଷକୁ ବିଷରେ କାଟିବାର ବିଧି ଅଛି। ତେଣୁ ଜଳନ୍ଧର ଆଜି ଯେଉଁ ଏହି କୁକର୍ମ କରିଛି, ଏହି କୁକର୍ମକୁ ଗୋଟିଏ କୁକର୍ମ ଦ୍ୱାରା ହିଁ ଲୋପ କରାଯିବ। ମା ପାର୍ବତୀ କହିଲେ, ତେନୈବ ଦର୍ଶିତ ପନ୍ଥା ବୁଦ୍ଧ୍ୟସ୍ୱ ତ୍ୱଂ ତଥୈବ ହି ତତ୍ସ୍ତ୍ରୀ ପାତିବ୍ରତಂ ଧର୍ମ ଭ୍ରଷ୍ଟଂ କୁରୁ ମଦାଜ୍ଞୟା। ସେ ମୋର ପତିବ୍ରତା ଧର୍ମକୁ ନଷ୍ଟ କରି ଭଗବାନ ଶିବଙ୍କୁ ପରାସ୍ତ କରିବାର ବିଚାର କରିଥିଲା। ତେଣୁ ତାର ପତ୍ନୀ ସତୀ ବୃନ୍ଦାର ପତିବ୍ରତ ଧର୍ମକୁ ନଷ୍ଟ କରିକି ଆମେ ତାକୁ ବଧ କରିବାର ଆଜ୍ଞା ତୁମକୁ ଦଉଛୁ। ଦେଖନ୍ତୁ, ଜଗତରେ ଯିଏ ପ୍ରଥମ ସତୀ, ଯିଏ ଆଦି ଶକ୍ତି, ସେ ହିଁ ବୃନ୍ଦାର ସତୀତ୍ୱକୁ ନଷ୍ଟ କରିବାର ବାଟ ବତେଇଛନ୍ତି ଭଗବାନ ନାରାୟଣଙ୍କୁ। ଜଗତର ନାଥ ଭଗବାନ ସତୀଙ୍କୁ ସମ୍ମାନ ଦିଅନ୍ତି। ତେଣୁ ବୃନ୍ଦାଙ୍କର ସତୀତ୍ୱ ନଷ୍ଟ କରିବାର ଯେଉଁ ବାଟ ଭଗବାନ ନାରାୟଣଙ୍କର ନିଜସ୍ୱ ଚିନ୍ତାର ନୁହେଁ, ଇଏ ମା ଭଗବତୀ ମହାମାୟା ଏହି ବାଟ ବତେଇଛନ୍ତି ଜଗତର କଲ୍ୟାଣ ପାଇଁ, ଦୈତ୍ୟର ବିନାଶ ପାଇଁ। ଜଳନ୍ଧର ବଧ ଏବଂ ବୃନ୍ଦାଙ୍କର ସତୀତ୍ୱ କଥା ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।